ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପୁରୁଣା ଭୋଟର କାର୍ଡ଼ ରହିଛି ବା ଆପଣମାନେ ଯଦି ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ଡିଜିଟାଲ ଭୋଟର କାର୍ଡ଼ ଆପଣମାନେ ଘରେ ବସି କେମିତି ବାହାର କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଡିଜିଟାଲ ଭୋଟର କାର୍ଡ଼କୁ ବାହାର କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି NVSP ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାର୍ଷ୍ଟ ଲିଙ୍କ ଆପଣମାନଙ୍କୁ ମିଳୁଛି, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଏବେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ୱେବସାଇଟ୍କୁ ଆସିଯିବା ପରେ ଏବେ ଇପିକ୍ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଲଗ୍ଇନ୍ ID, ମାନେ ଆପଣଙ୍କର ୟୁଜର ନେମ୍, ଆପଣଙ୍କର ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଏଠାରେ ଦେଇସାରିବା ପରେ ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ୟୁଜର ନେମ୍ ପାସୱାର୍ଡ଼ ନାହିଁ, ତାହେଲେ "Don't have account registered as a new ୟୁଜରରେ click କରିଦିଅନ୍ତୁ। ଦେନ୍ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଏହା ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ୟୁଜର ନେମ୍ ପାସୱାର୍ଡ଼ ମଧ୍ୟ ମିଳିଯିବ। ତ ଏଠାରେ ଆପଣମାନେ ୟୁଜର ନେମ୍ ପାସୱାର୍ଡ଼କୁ ଦେଇଦିଅନ୍ତୁ। ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଏଠାରେ ଓପନ୍ ହେଇଯିବ। ତ ଏବେ ଇପିକ୍ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କୁ ଏଠାରେ ଦୁଇଟି ଅପସନ୍ ଆପଣଙ୍କୁ ଦିଆଯାଇଛି। ଫାର୍ଷ୍ଟ ରହିଛି EPIC number, form reference number। ତ ଆପଣମାନଙ୍କ ପାଖରେ ଯାହା ଅଛି ତାହାଠାରେ ଦେବା ପାଇଁ ପଡ଼ିବ। ଇପିକ୍ ନମ୍ବର ମାନେ ଆପଣଙ୍କର ଭୋଟର କାର୍ଡ଼ ନମ୍ବର। ଯଦି ଆପଣମାନଙ୍କ ପାଖରେ ପୁରୁଣା ଭୋଟର କାର୍ଡ଼ ରହିଛି, ତାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ବା ଆପଣ ଯଦି କିଛି କରେକ୍ସନ୍ କରିଥିବେ, ଆପଣ ଯଦି ଡିଜିଟାଲ ଭୋଟର କାର୍ଡ଼ଟିକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୋଟର କାର୍ଡ଼ର ନମ୍ବର ଯଦି ଆପଣମାନଙ୍କ ପାଖରେ ରହିଛି, ତାହେଲେ ଭୋଟର କାର୍ଡ଼ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଯଦି ଭୋଟର କାର୍ଡ଼ ନମ୍ବର ଆପଣଙ୍କର ନାହିଁ, ଆପଣ ଯଦି ନୂଆ ଆପ୍ଲାଏ କରିଛନ୍ତି ବା ଆପଣଙ୍କର ଯଦି ଭୋଟର କାର୍ଡ଼ଟି ଚେଞ୍ଜ ହେଇଯାଇଛି, ତାହେଲେ ଆପଣଙ୍କର ରେଫରେନ୍ସ ନମ୍ବରଟି ଆପଣମାନଙ୍କର ନିଶ୍ଚିତ ଭାବରେ ଥିବ। ରେଫରେନ୍ସ ନମ୍ବରଟିକୁ ଦେଇସାରି ଏବେ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଆପଣ ଷ୍ଟେଟ୍କୁ ଚୁଜ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବଟନ୍ରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଏଠାରେ ଇନଫର୍ମେସନ୍ ଆସିଯିବ। ଇପିକ୍ ନମ୍ବର, ଆପଣଙ୍କର ଏଠାରେ ନେମ୍ ଆପଣଙ୍କର ରହିଛି ଏବଂ ରିଲେଟିଭ୍ ନେମ୍, ଆପଣଙ୍କର ଷ୍ଟେଟ୍ ଏବଂ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଠାରେ ଚେକ୍ କରିପାରିବେ। ତ ଆପଣମାନେ ଏବେ "Please authenticate using OTP verification", ଏବେ ସେଣ୍ଡ OTPରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଭୋଟର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେଇ ନମ୍ବରକୁ OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। OTP ଭଲ ଭାବରେ ଦେଇସାରିବା ପରେ ଏବେ ଭେରିଫାଇ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଭେରିଫାଇ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର OTP successfully verify ହେଇଯିବ। ତ ଏବେ ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼୍ଟି ଏଠାରେ ଦିଆଯାଇଛି, ତ ସେ କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇସାରିବା ପରେ ଏବେ ଯେଉଁ ଡାଉନଲୋଡ଼ ଇପିକ୍ ଦିଆଯାଇଛି, ସେଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଡାଉନଲୋଡ଼ ଇପିକ୍ରେ କ୍ଲିକ୍ କଲେ ଆପଣଙ୍କର ଭୋଟର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଏହା ହେଉଛି ଆପଣଙ୍କର ଡିଜିଟାଲ ଭୋଟର କାର୍ଡ଼। ଆପଣମାନଙ୍କର ଯଦି ପୁରୁଣା ଭୋଟର କାର୍ଡ଼ ଥିବ ବା ଆପଣ ଯଦି କିଛି କରେକ୍ସନ୍ କରିଥିବେ, ତାହେଲେ ଆପଣମାନେ ମଧ୍ୟ ଏଇ ଡିଜିଟାଲ ଭୋଟର କାର୍ଡ଼ଟିକୁ ଘରେ ବସି ବାହାର କରିପାରିବେ। ଯଦି ଆପଣମାନଙ୍କର ଭୋଟର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଆପଣଙ୍କର ନିକଟସ୍ଥ ଆପଣଙ୍କର ଏରିଆରେ ଯିଏ ବି BLO ଥିବେ, ମାନେ ବୁଥ୍ ଲେଭେଲ୍ ଅଫିସର, ତାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ଭୋଟର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟିକୁ ଲିଙ୍କ କରିଦେଲେ ଆପଣ ମଧ୍ୟ ଘରେ ବସି ଏଇ ଟାଇପ୍ରେ ଆପଣଙ୍କର ଡିଜିଟାଲ ଭୋଟର କାର୍ଡ଼ଟିକୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ସବୁଦିନ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.